ବିଜୟା ଦଶମୀ ରେ ରାବଣପୋଡି ସହ ଦୁର୍ଗା ପୂଜା ସମାପନ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତର ଗମ୍ଭାରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତତ୍ସହ ଗତ ଭାରତୀୟ ପଞ୍ଚାୟତ ପଡ଼ିଆଠାରେ ପ୍ରସିଦ୍ଧ ରାବଣପୋଡି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମଣ୍ଡପରେ ପବିତ୍ର ଦଶମୀରେ ରୀତିନୀତି ବିଧି ଅନୁସାରେ ପୂଜାର୍ଚ୍ଚନା ହେବା ସହ ହୋମ ଯଜ୍ଞ, ଅପରାଜିତା ପୂଜା ବିସର୍ଜନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଥିଲେ। ସନ୍ଧ୍ୟାରେ ରାବଣପୋଡି ମହୋତ୍ସବ ଧୁମଧାମରେ କମିଟି ତରଫରୁ ହୋଇଥିଲା। ଏହି ରାବଣପୋଡି ଉତ୍ସବ 2000 ମସିହାଠାରୁ ଆରମ୍ଭ ହୋଇଥିଲା। 2 ବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ଥିଲା। ଚଳିତ ବର୍ଷ ହେଉଥିବାରୁ 15,000ରୁ ଉର୍ଦ୍ଧ୍ୱ ରାବଣପୋଡି ମହୋତ୍ସବ ଦେଖିବାକୁ ଲୋକଙ୍କ ସମାଗମ ହୋଇଥିଲା। ଏଠାରେ ବାମନଘାଟୀ ଉପଖଣ୍ଡରେ ଏକମାତ୍ର ରାବଣପୋଡି ଉତ୍ସବ ହେଉଥିବାରୁ ପଡ଼ୋଶୀ ଝାଡ଼ଖଣ୍ଡର ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଦେଖିବା ପାଇଁ ଛୁଟି ଆସିଥିଲେ। ଆକର୍ଷଣୀୟ ଆତସବାଜି, ଆଲୋକସଜ୍ଜା ଓ ଜୟ ମା ଦୁର୍ଗା ଉଚ୍ଚାରଣରେ ପ୍ରକମ୍ପିତ ହେଉଥିଲା ଅଞ୍ଚଳ। ଗମ୍ଭାରିଆ ସରପଞ୍ଚ ବୈଦେହୀ ହାଁସଦା ଅଗ୍ନି ସଂଯୋଗ କରିଥିଲେ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ କହିଥିଲେ, ରାବଣ ପୋଡ଼ି ମହୋତ୍ସବ ପ୍ରମାଣିତ କରେ ଯୁଗେ ଯୁଗେ ସବୁଠି ଧର୍ମର ବିଜୟ, ଅଧର୍ମର ବିନାଶ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଗମ୍ଭାରିଆ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ବୈଦେହୀ ହାଁସଦା। ଆଜି ଏଇ ପଞ୍ଚାୟତ ଅଗଣାରେ ଆଜି ଯେଉଁ ରାବଣପୋଡ଼ି ହେଉଛି, ଆଜିର ଜନଗହଳି ଦେଖି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ସବୁ ଜାଗାରେ ଆଜିର ରାବଣପୋଡ଼ି ବନ୍ଦ ହୋଇଛି। 2 ବର୍ଷ ପୂର୍ବେ ଏଠି ମଧ୍ୟ ବନ୍ଦ ହେଇଥିଲା, ଯେଉଁଟାକି କୋଭିଡ଼ ସମୟରେ। କିନ୍ତୁ ଆଜି ଯେଉଁ ଆମର କମିଟି ପିଲାମାନେ ଗମ୍ଭାରିଆ ପଞ୍ଚାୟତରେ ଯେଉଁ ପଞ୍ଚାୟତ ଅଗଣାରେ ଯେଉଁ ରାବଣପୋଡ଼ି କରିଛନ୍ତି, ଆମକୁ ଏକାଠି କରିଛନ୍ତି, ସେମାନେ ଆମକୁ ବହୁତ ସଂଖ୍ୟାରେ ଆଜି ମିଳନ କରିଛନ୍ତି।
ମୋ ନାଁ ମନମୋହନ ପରାମାଣିକ, ସୋସିଆଲ ୱାର୍କର, ଏଇ କମିଟିର ଜଣେ ସକ୍ରିୟ ସଦସ୍ୟ। ଯାହା ହଉ, ଏଠି 16-17 ବର୍ଷ ହେଲା ଏଇ ରାବଣପୋଡ଼ି ହେଇ ଆସୁଛି ଏବଂ ଏଇଟା ମୟୂରଭଞ୍ଜର ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ରାବଣପୋଡ଼ି ଅନ୍ତତଃ ଏଇ ମୟୂରଭଞ୍ଜରେ ଦେଖା ନାହିଁ। ଯାହା ହଉ, ଏ ଅଞ୍ଚଳର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଏସବୁ ଚାଲିଛି ଏବଂ ଏହି ଅଞ୍ଚଳର ସମସ୍ତ ଅଧିବାସୀ ଏଥିରେ ଭାଗ ନିଅନ୍ତି। ଆଜି ଏହି ରାବଣପୋଡ଼ିରେ ହଜାର ହଜାର ସଂଖ୍ୟାରେ ଏଠି ଦର୍ଶକ ଦର୍ଶିକା ଉପସ୍ଥିତ ରହି ଏହି ରାବଣପୋଡ଼ିକୁ ସାକାର କରିଛନ୍ତି ଏବଂ ରାବଣପୋଡ଼ି ତାତ୍ପର୍ଯ୍ୟ ବିଷୟରେ ଅବଗତ ହୋଇଛନ୍ତି। ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଦେବି ସେମାନଙ୍କୁ ଯେଉଁମାନେ।
ମୁଁ ତ୍ରିବିକ୍ରମ ମହାନ୍ତ, ଗମ୍ଭାରିଆ ଗ୍ରାମବାସୀ। ଆମ ଗମ୍ଭାରିଆ ସାର୍ବଜନୀନ ରାବଣପୋଡ଼ି କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ଆମର ରାବଣପୋଡ଼ି ଆଜି ଚାଲିଛି, ଏ ଦୀର୍ଘ 22 ବର୍ଷ ହେଲାଣି ଚାଲିଛି। ଏହା ପ୍ରଥମେ 2000 ମସିହାରେ ଆରମ୍ଭ ହୋଇଥିଲା। ଗୋଟିଏ ଛୋଟ ରାବଣ ତିଆରି କରିକି କୁଟା ନଡ଼ା ଛପର ଦେଇକି ଆମେ ଆରମ୍ଭ କରିଥିଲୁ। 500 ଟଙ୍କାରୁ ରାବଣ ଆରମ୍ଭ ହେଇକି ଆଜି 1.5 ଲକ୍ଷ ଟଙ୍କାରେ ପହଞ୍ଚିଛି ବଜେଟ୍। ଆଉ ଏହା ସମସ୍ତଙ୍କ ସହଯୋଗ, ସାହାଯ୍ୟ ସହଯୋଗ, ସବୁ ଗ୍ରାମବାସୀ, ସବୁ କମିଟି ପିଲା ଦିନ ରାତି ଖଟିକି ଦୀର୍ଘ 15 ଦିନ ହେଲା ସମସ୍ତେ ଖଟୁଛନ୍ତି, ହେଲେ ଯାଇକି ଆଜି ଏଇ ବିରାଟ ଜନସମାବେଶ ହେଇଛି।
ଦଶମୀ ଦଶହରା ପର୍ବ ଆମେ ପାଳନ କରୁଛୁ। ସେଇଦିନ ରାବଣପୋଡ଼ି ଏଠି ଅନୁଷ୍ଠିତ ହେଇଥାଏ। ରାଇରଙ୍ଗପୁର ଯେଉଁଦିନ ବନ୍ଦ ହେଲା ରାବଣପୋଡ଼ି, ସେଇଦିନ ପାଖରୁ ନେକ୍ସଟ ବର୍ଷ ପାଖରୁ ଏଇ ଗମ୍ଭାରିଆରେ ନିରନ୍ତର ଭାବେ ଏ ରାବଣପୋଡ଼ି ଚାଲିଛି। ଇଏ ରାବଣପୋଡ଼ିର ମହାତ୍ମ୍ୟ ଗୋଟିଏ ଜିନିଷ ଅଛି, ଯେଉଁ ତାଙ୍କର ଯେଉଁ ଗୁଣ ଥିଲା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏ ଅହଙ୍କାର ପାଇଁ ଆଜି ରାବଣ ଯେଉଁ ପ୍ରକାର ରାମଙ୍କର ଶିକାର ହେଲେ, ସେଇଥିପାଇଁ ଆଜି କହୁଛି ଦୁନିଆରେ ଆମ ଲୋକମାନଙ୍କ ଭିତରେ ସମସ୍ତଙ୍କର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅଛି। ଏଟାକୁ ଯଦି ଆମେ ପରିତ୍ୟାଗ କରିବା, ଆମ ମନ ଭିତରୁ ବାହାର କରିଦେବା, ଭବିଷ୍ୟତରେ ଯେଉଁ ଆମେ ଜାଣିଛୁ ଯେ ଦିନେ ସତ୍ୟ ଯୁଗ ଥିଲା, ତାପରେ ତ୍ରେତୟା ଆସିଲା। ଏ ତ୍ରେତୟା ଯୁଗର ଏ ମହାତ୍ମ୍ୟ, ସେତେବେଳେ ରାମ, ସୀତା ଏବଂ ଲକ୍ଷ୍ମଣ ଏବଂ ହନୁମାନ ଏମାନଙ୍କର ରାଜତ୍ୱ ଚାଲିଥିଲା। ତେଣୁ ଆଜି ବି ସେଇ ସମୟ ଆସିଯାଇଛି। ନରେନ୍ଦ୍ର ମୋଦି ଯେଉଁକି ମହାନ ତୀର୍ଥ ଅଯୋଧ୍ୟା ଆଜି ବି କହୁଥିଲା 5000 ବର୍ଷରୁ ଏଇଟା ଗୋଟେ ସ୍ୱପ୍ନ, କିନ୍ତୁ ଆଜି ସାକାର କରି ଦେଖେଇଛନ୍ତି। ନମାମି ଗଙ୍ଗ।
ରାଇରଙ୍ଗପୁର ଆଖି ବିଶ୍ୱାଳଙ୍କ ରିପୋର୍ଟ, BE news Odisha.